ସମସ୍ତ ଭାଇ ଭଉଣୀମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ସମ୍ପର୍କ ସଦା ଅତୁଟ ରହୁ। ଜଗନ୍ନାଥ ତାଙ୍କୁ ଚଲାପଥ କୁସୁମିତ କରନ୍ତୁ। ରାକ୍ଷୀ ନୁହେଁ ମାତ୍ର ଏ ତ ରକ୍ଷାର ବନ୍ଧନ, ଭାଇ ଭଉଣୀ ହୃଦୟର ପ୍ରୀତିର ଚନ୍ଦନ। ଆମେ ସମସ୍ତେ ଜାଣିଛନ୍ତି ଯେ ଯୁଗେ ଯୁଗେ ପ୍ରକୃତି ପୂଜା ଓ ପର୍ବପର୍ବାଣୀ ଆମ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ ହୋଇ ରହିଆସିଅଛି। ମାଟି ମାଆର ଅନୁକୂଳରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ଯାଏଁ ସବୁ ପର୍ବ କୃଷିଭିତ୍ତିକ ଓ କୃଷି କାର୍ଯ୍ୟ ସହିତ ସମ୍ପୃକ୍ତ। ଆଜି ଶ୍ରାବଣ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତଥା ପବିତ୍ର ଗହ୍ମା ପୂର୍ଣ୍ଣିମା। ଜଗତର ଈଶ୍ୱର ହଳମୁଷଳଧାରୀ ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ, ଗୋମାତା ପୂଜନ, ଶ୍ରୀରାଧା ଓ କୃଷ୍ଣଙ୍କର ଝୁଲଣ ଯାତ୍ରା ଏବଂ ସର୍ବୋପରି ଭାଇ ଭଉଣୀଙ୍କର ସ୍ନେହ ଶ୍ରଦ୍ଧା ଓ ସମ୍ପର୍କର ଅତୁଟ ବନ୍ଧନର ପର୍ବ ରାକ୍ଷୀ ବନ୍ଧନ ବା ରକ୍ଷାବନ୍ଧନ। ପବିତ୍ର ପୂଜ୍ୟ ପୂଜାର ଦିନ ଗହ୍ମା ପୂର୍ଣ୍ଣିମାର ଅର୍ଥ ଗୋମାତା ଏବଂ ଅନ୍ୟ ଅର୍ଥ ହେଉଛି ଯେ ଗମ୍ଭୀର ମୁହିଁ ଲଙ୍ଗଳ। ଆଜି ଯେତେ ପରିବର୍ତ୍ତନର ଯୁଗ ହେଲେ ମଧ୍ୟ ସେଇ ହଳ ଲଙ୍ଗଳ ଆମ ଘରେ ପୂଜା ହେବା ନିଶ୍ଚିତ। ଯାହାକି ଦେଖନ୍ତୁ, ସାରା ସଂସାର ଯେତେ ବୈଜ୍ଞାନିକ ବାହାର କଲେ ମଧ୍ୟ ଯେତେ, କିନ୍ତୁ ଆଜିର ଦିନରେ ସେଇ ସବୁ ଆମର ଭୁଲି ନାହାନ୍ତି। ଆମେ ସେଇ ହଳ ଲଙ୍ଗଳ ପୂଜା କରନ୍ତି ଏବଂ ଘରେ ଗୋମାତାଙ୍କ ମୁଣ୍ଡରେ ରାକ୍ଷୀ ବାନ୍ଧନ୍ତି ଏବଂ ତାଙ୍କୁ କିଛି ନହେଲେ ବିରି ଚକୁଳି କରି ପିଠା ଖାଇବାକୁ ଦିଅନ୍ତି ଏବଂ ଗୋମାତାମାନଙ୍କ ପାଦରେ ଆମେ ସବୁ ଶରଣ ନିଅନ୍ତି ଏବଂ କେମିତି ଆମେ ରକ୍ଷା ପାଇବା ସେସବୁ ଭଗବାନଙ୍କୁ ନିବେଦନ କରନ୍ତି। ଏବଂ ପବିତ୍ର ରକ୍ଷାବନ୍ଧନରେ ଆଜି ଯେଉଁ ପବିତ୍ର ରକ୍ଷାବନ୍ଧନରେ ଯେଉଁ ଭାଇ ଭଉଣୀଙ୍କର ସମ୍ପର୍କକୁ ନେଇ ଅତୁଟ କରାହେଇଛି, ସେଇ ସମ୍ପର୍କଟି ଆମର ନୀତି ଆଦର୍ଶ ଭାଇଚାରାକୁ ସୂଚିତ କରେ ଏବଂ ଆମର ଭାଇ ଭଉଣୀଙ୍କର ସମ୍ପର୍କ କିପରି ଗୋଟେ ସ୍ନେହ ମମତାର ଭିତରେ ରହିବ, ତାହା ମଧ୍ୟ ଭଗବାନଙ୍କ ପାଖରେ ଏଇଟା ସମର୍ପିତ କରାଯାଏ ଯେ ଗୋଟେ ଭାଇ ହାତରେ ଭଉଣୀଟିଏ ରାକ୍ଷୀ ବାନ୍ଧୁଛି ମାନେ ତାକୁ ସ୍ନେହ ଶ୍ରଦ୍ଧାରେ ମାନେ ବାନ୍ଧୁଛି ଏବଂ ତାର ମାନେ ଅନ୍ୟ ଅର୍ଥରେ ହେଲେ ବି ଗୋଟେ ଭାଇ କେମିତି ଭଉଣୀକୁ ସାଥ ଦେବ ବା ରକ୍ଷା କରିବ, ସେଇଟା ସେ ସମ୍ପର୍କକୁ ସେ ବନ୍ଧନ ମାଧ୍ୟମରେ ବାନ୍ଧିକି ଗୋଟେ ଭଉଣୀ ସବୁବେଳେ ମାନେ କହିଥାଏ ଯେ ଭାଇ, ତୁ ମୋତେ ପ୍ରତ୍ୟେକ ଦୁଃଖ ସୁଖରେ ମୋ ପଛପଟରେ ଛିଡ଼ା ହୋଇ ମୋତେ ସାଥ ଦେବୁ। ଭଗବାନ ଯେମିତି ଉଦାହରଣ, ଭଗବାନ ଯେମିତି ଦ୍ରୌପଦୀକୁ ସାଥ ଦେଇଥିଲେ ଯେ, କାରଣ ଯେତେବେଳେ ଭଗବାନ ଶିଶୁପାଳକୁ ବଧ କରିବାକୁ ଯାଉଥିଲେ, ସେଇ ସମୟରେ ତାଙ୍କର ଅଙ୍ଗୁଠି କଟି ଯାଇଥିଲା ଏବଂ ସେଇ ସମୟରେ ଦ୍ରୌପଦୀ ପିନ୍ଧିଥିବା ବସ୍ତ୍ରକୁ ଚିରି ତାଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ, ଯାହାଫଳରେ କି କୁରୁ ସଭାରେ, ଆପଣମାନେ ସମସ୍ତେ ଜାଣିଥିବେ, କୁରୁ ସଭାରେ ଯେତେବେଳେ କୌରବମାନେ ତାଙ୍କ ବସ୍ତ୍ର ହରଣ କରୁଛନ୍ତି, ସେଇ ସମୟରେ ରକ୍ଷାର କବଚ ସାଜି ଭଗବାନ କିପରି ବସ୍ତ୍ର ଦାନ କରିଥିଲେ। ଏଇସବୁ ଉଦାହରଣ ଆମ ଆଖି ଆଗରେ ରହିଛି। ମାନେ କାରଣ ଗୋଟେ ଭାଇ ଭଉଣୀର ସମ୍ପର୍କ ଏହିପରି ରହୁ ଯେ ଗୋଟେ ସ୍ନେହ ଶ୍ରଦ୍ଧା, ଗୋଟେ ଭଉଣୀ ତାର ପିନ୍ଧିଥିବା ବସ୍ତ୍ରକୁ ଯେପରି ଚିରିକି ଗୋଟେ ଭାଇର ରକ୍ତ ଟିକେ ଦେଖିପାରୁନି କି ତାର ମାନେ ଦୁଃଖଟାକୁ ଦେଖିପାରୁନି, ସେ ତାର ନିଜ ଶାଢ଼ୀ ମଧ୍ୟ ଚିରିବାକୁ ବାଧ୍ୟ ହୋଇଯାଉଛି। ସେହିପରି ଯେତେବେଳେ ଗୋଟେ ଭଉଣୀ ବସ୍ତ୍ର ତା ଦେହରେ ନାହିଁ, ତା ଭାଇର କର୍ତ୍ତବ୍ୟ ହେଉଛି ଯେ ତାକୁ ବସ୍ତ୍ର ଦାନ କରି କିପରି ତାର ଲଜ୍ଜା ନିବାରଣ କରୁଛି। ତେଣୁ ଆଜିର ଦିନରେ ଆମେ ସମସ୍ତେ ଗୋଟେ ମାନେ ଶପଥ ନେବା ଭଳିଆ, ଆଜିର ଯୁଗରେ ଦେଖନ୍ତୁ କେତେ ପରିବର୍ତ୍ତନ, କେତେ ଅତ୍ୟାଚାର, କେତେ ମାନେ କ'ଣ ବୋଲି କ'ଣ ଚାଲିଛି, କିନ୍ତୁ ସେଥିମଧ୍ୟରେ ବି କିଛି ନ୍ୟାୟ ଧର୍ମ ତ୍ୟାଗର ପ୍ରତୀକରେ ଆଜି ଦିନରେ ଆମେ ସମସ୍ତେ ବାନ୍ଧି ହୋଇଛନ୍ତି ଏବଂ ସମସ୍ତେ ମାନୁଛନ୍ତି। ସମସ୍ତେ ଭାଇ ଭଉଣୀ ରାକ୍ଷୀ ବନ୍ଧାବନ୍ଧି କହୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଆନନ୍ଦ ଉଲ୍ଲାସ ଅଛି। କିନ୍ତୁ ପରିବର୍ତ୍ତନର ମାନେ କିଛି ଭଲ ଥିଲେ କିଛି ଖରାପ। ଆଜିର ଦିନରେ ବହୁତ ଖରାପର ସମୟ, କାରଣ ଆମେ ଯେଉଁ କୋଭିଡ଼-19ରେ ଆମେ ଏଇଖା ବାନ୍ଧି ହୋଇଛନ୍ତି, ଆମେ ସବୁ ସଂକ୍ରମଣରେ ଲିପ୍ତ ହୋଇଗଲେଣି, କାରଣ ଆମର ଦିନକୁ ଦିନ ଭାଇରସ୍ ବଢ଼ି ଚାଲିଛି କି ସଂକ୍ରମିତ ବଢ଼ି ଚାଲିଛି। ତେଣୁ ମୋ ତରଫରୁ ଆଜି ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଘରେ ରହି ସୁସ୍ଥ ରୁହନ୍ତୁ ଏବଂ ଘରେ ରୁହନ୍ତୁ ଏବଂ ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ ଏବଂ ଅନ୍ୟକୁ ସଚେତନତାର ମାର୍ଗ ଦର୍ଶାନ୍ତୁ। ଏବଂ ସମସ୍ତେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇମାନଙ୍କୁ ମୋର ଅନୁରୋଧ, ଆପଣଙ୍କର ଭଉଣୀ ହିସାବରେ ମୁଁ ଏଇଠି ଜଗନ୍ନାଥଙ୍କୁ ଡାକୁଛି ଯେ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ ଏବଂ ସମସ୍ତେ ଆମେ ଭଲରେ ରହିଲେ ପୁଣି ଆର ବର୍ଷକୁ ଆପଣଙ୍କ ସହିତ ମୋର ଦେଖାହେବ ଓ ଆପଣଙ୍କ ସହିତ ଆପଣଙ୍କମାନଙ୍କୁ ମୁଁ ରାକ୍ଷୀ ବାନ୍ଧିବି। ଆଜି ଏଇଠି ମୋ ଘରେ ବସି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କର ମଙ୍ଗଳ ହଉ, ଆପଣମାନେ ମଙ୍ଗଳରେ ରୁହନ୍ତୁ ଏବଂ ସମସ୍ତେ ହସ ଖୁସିରେ ରୁହନ୍ତୁ, ଭାଇଚାରାର ସମ୍ପର୍କକୁ ମନେ ରଖନ୍ତୁ। କେହି କାହାର ଅନ୍ୟାୟ ଆମେ କରିବାନି କି କାହାକୁ ଆମେ ମଙ୍ଗଳ ନ କଲେ ବି କାହାର ଅମଙ୍ଗଳ ଚିନ୍ତା କରିବାନି। ଆଜିର ଦିନରେ ଆମେ ଶପଥ ନେବା ଏବଂ ସମସ୍ତେ ଘରେ ରହିବା, ସୁସ୍ଥ ରହିବା ଏବଂ ସଚେତନ ରହିବା। ଜୟ ଜଗନ୍ନାଥ।